ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମ ଘରକୁ ଆସିଥିଲି। ତ ଆଜି ମୁଁ ପଳେଇବି। ଆଜି ହେଉଛି ସଣ୍ଡେ। ତ ସଣ୍ଡେ ପାଇଁ ଆଜି ଆମ ଘରେ ଖଙ୍ଗା ମାଛର ଝୋଳଟା ହେବ। ଶ୍ରାବଣ ମାସ ପାଇଁ ଖିଆ ହେଉନଥିଲା, ତ ଆଜି ଟିକେ ଛାଡ଼ ଖାଇ କରିବା ଘରେ। ଘରେ ଖାଇକି ସନ୍ଧ୍ୟାବେଳେ ବାହାରିକି ଯିବି। ଆଉ ତ ଚାଲନ୍ତୁ, ମୋ ଭଉଣୀ ଏଇଠି ଚୁଲିରେ କରୁଛି ଖଙ୍ଗା ମାଛ ରୋଷେଇ। ତ ମୁଁ ସେପଟେ ଗ୍ୟାସ୍ରେ ସାଧା କରୁଛି, ଯେଉଁମାନେ ଆଇଁଷ ଖାଇବେନି। ତ ଚଲେଇଛି ତାର ଚୁଲି ରୋଷେଇଟା ସବୁଠୁ ବେଷ୍ଟ ଜିନିଷ ହେବ। ଆଜି ଗୋଟେ ମାନେ ଖାସ୍ କଥା ହେଉଛି, ସାନ ଭଉଣୀ ଆସିବ ବୁଲିବା ପାଇଁ। ସାନ ଭଉଣୀ ଆସୁଛି ଏବେ ବୁଲିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି ମୁଁ ସେପଟେ କ'ଣ ସାଧା କରୁଛି। ସାଧାରେ ଅରୁଆ ଭାତଟେ ହେବ, ଡାଲିଟେ ହେବ, ତାପରେ ଆମର ସଜନା ଆଳୁ ଭଜାଟେ ହେବ। ସଜନା ଆଳୁ ଭଜାଟା ଏବେ ଭାଜୁଛି। ଆଉ ଏଠି କାଟିକି ମୁଁ ରଖିଛି, ଏଠି ଖଟା କରିବି ଆଉ ଡାଲି ଛୁଙ୍କ କରିବି। ତାପରେ ଏଠି କୁନ୍ଦୁରି କଟା ହେଇଛି, କୁନ୍ଦୁରିଟା ଟିକେ ଭଜା ହେବ, ପାମ୍ପଡ଼ ହେବ। ଆଉ ମୁଁ ଏଠି ଟିକେ ମୋ ମାଆକୁ ହେଲ୍ପ କରୁଥିଲି ସଜନା ଶାଗ ବଛାରେ, କାରଣ ମୋ ମାଆକୁ ସଜନା ଶାଗଟା ବହୁତ ମାନେ ଭଲ ଲାଗେ, ତାର ଟିକେ ପ୍ରେସର୍ ଅଛି। ତ ସେଥିପାଇଁ ମୁଁ ଟିକେ ଏଠି ତା ସହିତ ବାଛି ଦେଉଥିଲି। ତାପରେ ଭଉଣୀ ଆସି ପହଞ୍ଚିଥିଲା। ପହଞ୍ଚି ଯାଇଛି ଆଉ ବୁଲିବାକୁ ଆସିଛି। ବାହାଘର ଦିନଠୁ ଆସିନଥିଲା, କେବଳ ଥରେ ବୁଲିକି ଯାଇଥିଲା। ତ ଆଜି ପୁଣି ଆସି ଯିବ ଆଉ ପୁଣି ଆସିବ କୁମାର ପୂର୍ଣ୍ଣିମା ବେଳକୁ। ଦେଖ କେତେ ସୁନ୍ଦର ଦେଖାଯାଉଛି। ହାଇ କହିଦେ।
ତୁ କଣ ପାଇଁ ଖାଲି ଲଙ୍କା ଦେଲୁ?
ଲଙ୍କାଟା ଖାଇ ଦେଇଛି ଅଧିକା, ଆଉ କ'ଣ କରିବି? ପିପି ଦିଦି ପୁରା ଲଙ୍କା ରାଗ କରିଦେଇଛି ତରକାରୀ। ସାଙ୍ଗମାନେ, ଆଉ ଖାଇଲା ବେଳେ ଆଉ ମନେ ନାହିଁ ଭିଡ଼ିଓ କରିବା ପାଇଁ। ସେ ଖାଇସାରିଲା ପରେ ରାଗଟାକୁ କେମିତି କ'ଣ କରିବି, ସେଥିପାଇଁ ପେଡ଼ା ଖଣ୍ଡେ ଧରି ବସିଛି।
ଏ ସବୁ ସବୁ ଗଳେଇ ଦଉନୁ ମିଠା।
କୋଉ?
ର ର, ତୁ ମତେ ଦେଲୁ ଦେ ଆଗା।
ମିଠା ଖାଇ ରାଗଟା କମିଲା। ତ ସାଙ୍ଗମାନେ, ମୁଁ ତ ଫ୍ୟାମିଲି ଟାଇମ୍ରେ ମାନେ ମୋ ଭଉଣୀ ଆସିବା ଖୁସିରେ ଖାଇଲା ବେଳେ ମୁଁ ପୁରା ଭୁଲି ଯାଇଛି ଭିଡ଼ିଓ ସୁଟ୍ କରିବାରେ। କ'ଣ କରିବା, ନୂଆ ନୂଆ ତ ଭ୍ଲଗ୍ କରୁଛି ଆଉ ତ ସେ ମାନେ ମନେ ରହୁନି କେତେବେଳେ ଟିକେ ସୁଟ୍ କରିବି ବୋଲି। ତ ସେ ଯାହା ବି ହେଉ, ତ ଦେଖନ୍ତୁ ଏଠି ମୋ ପୁଅ କେମିତି ତା ମାମା ଗାଡ଼ି ପୋଛି ଦେଉଛି, ମାନେ ମୋ ସାନ ଭାଇ ଗାଡ଼ି। କ'ଣ ଭାବିଲା କେଜାଣି, ଗୋଟେ କପଡ଼ା ବ୍ୟାଗ୍ ଆଣି ପୋଛିବାରେ ବ୍ୟସ୍ତ। ଆସୁ, ମୁଁ ଏଇ ଭିଡ଼ିଓଟା କରିକି ଦେଖେଇବି ମାମାକୁ। ମୁଁ କହିବି, ଆସୁ ପଠେ, ଯୋଉ ଗାଡ଼ି ପୋଛିଛି, ପଇସା ଦେ।
ମୁଁ କହିଦେଲି ଗାଡ଼ି ପୋଛିବାକୁ। ସେ ଗାଡ଼ି ପୋଛିଛି।